ଆମେ ଯଦି ଅସୁବିଧା ହେଇପାରିବ, ଆମର ସ୍ୱାମୀ ଆସିପାରିବ। ଯଦି କାଳେ ଆମର ଗାଁରେ ଏମିତିକା ପ୍ରୋବ୍ଲେମରେ ତାଙ୍କେ ପକେଇଲେ ଲୋକକୁ ରେପ୍ କେସ୍।
ଅଙ୍ଗନୱାଡ଼ି କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ଗ୍ରାମବାସୀଙ୍କ ଧାରଣା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କଇଁଠଡ଼ା ପଞ୍ଚାୟତ ଅଧୀନସ୍ଥ ଉକ୍ତ ଗ୍ରାମରେ ରହିଥିବା ଅଙ୍ଗନୱାଡ଼ି କେନ୍ଦ୍ରର ଅବ୍ୟବସ୍ଥାକୁ ନେଇ ସୋମବାର ଧାରଣା ଦିଆଯାଇଥିଲା। ପରେ ପ୍ରଶାସନ ହସ୍ତକ୍ଷେପ ପରେ ମାମଲାର ସମାଧାନ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କଇଁଠଡ଼ା ଗ୍ରାମରେ ଦୁଇ ଗୋଷ୍ଠୀ ଲୋକ ରହିଥିବା ବେଳେ ଗୋଟିଏ ଗୋଷ୍ଠୀ ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟରେ ଅବହେଳିତ ପାଇଁ ନିଜ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସେଣ୍ଟରକୁ ଛାଡ଼ୁନାହାନ୍ତି। ପୂର୍ବରୁ ସ୍ନିଗ୍ଧା ପଣ୍ଡା ନାମକ କର୍ମଚାରୀ ରହିଥିବା ସମୟରେ ଉଭୟ ଗୋଷ୍ଠୀ ସହଯୋଗ କରି ଆସୁଥିଲେ। ଏହାପରେ ଦେଢ଼ ବର୍ଷ ପୂର୍ବେ ଏନ୍ ସଂଯୁକ୍ତା ରେଡ୍ଡି ଦାୟିତ୍ୱ ନେବା ପରେ ଗୋଟିଏ ଗୋଷ୍ଠୀ ବିରୋଧ କରି ଆସୁଥିଲେ। ଏପରିକି ସେ କେନ୍ଦ୍ରକୁ ନିଜ ପିଲାଙ୍କୁ ଧରି ଆସୁଥିବା ବାପାଙ୍କ ପ୍ରତି ଦୁର୍ବ୍ୟବହାର ମାମଲାରେ ଥାନାରେ କେସ୍ କରିଥିବା ଅଭିଯୋଗ ହୋଇଥିଲା, ଯାହାଫଳରେ ଉକ୍ତ ଗୋଷ୍ଠୀର ପରିବାର ସଦସ୍ୟମାନେ ସେମାନଙ୍କ ପିଲାଙ୍କୁ କେନ୍ଦ୍ରକୁ ଛାଡ଼ୁନଥିଲେ ଏବଂ ସରକାରୀ ପକ୍ଷରୁ ପିଲାମାନଙ୍କୁ ଦିଆଯାଉଥିବା ରାସନ ସାମଗ୍ରୀ ନେଉନଥିଲେ। ଏଭଳି ସମୟରେ ସିଡିପିଓ ପୁଷ୍ପାଞ୍ଜଳି ଶତପଥୀ ତିନିଥର କେନ୍ଦ୍ରକୁ ଯାଇ ଏହାର ସମାଧାନ ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଉକ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଥାନାରେ ହୋଇଥିବା ମାମଲା ବନ୍ଦ ଦାବି ନେଇ ଅଙ୍ଗନବାଡ଼ି କେନ୍ଦ୍ର ଫାଟକରେ ଧାରଣା ବସିଥିଲେ। ଘଟଣା ପରେ ସିଡିପିଓ ଓ ଥାନା ଏସ୍ଆଇ ସ୍ୱର୍ଣ୍ଣଲତା ପାତ୍ର, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଦେବହରି ଗୌଡ଼ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା ପରେ ସ୍ଥିତି ଶାନ୍ତ ହୋଇଥିଲା।
ଆମ ପିଲାମାନେ କେମିତି ସ୍କୁଲ ବୋଲି ଜାଣିଲେନି। ପିଲାମାନେ ସ୍କୁଲ ଆଇଛି ନ ଆଇଛି ଏନକ୍ୱାରି କରୁନାହାନ୍ତି। କେମିତି ଆମକୁ କ'ଣ ତୁମେ କହିବ ବୋଲେ ଆମେ ତାକୁ ଦେଖି କରିପାରିବୁ, ସାହସ କରି ପିଲାମାନଙ୍କୁ ଛାଡ଼ିପାରିବୁ। ଆମ ପିଲାମାନେ ତ ଅଙ୍ଗନବାଡ଼ି ଦିଦି ବୋଲି କେମିତି ତାର ଚିହ୍ନନ୍ତି ବୋଲେ ଆମ ପିଲାମାନଙ୍କୁ କେଉଁ ସାହସରେ ଛାଡ଼ିବୁ? ଆମେ କ'ଣ ପାଇଁ ବସିଲୁ? ଆମକୁ କ'ଣ ତୁମେ ସହଯୋଗ କରିବ ବୋଲି ବସିଲୁ। କ'ଣ ପିଲାମାନଙ୍କୁ ସ୍କୁଲ କେମିତି ଜାଣିଲେନି? ପିଲାମାନେ ତ ଗୋଟେ ଗୀତ କି ପାଠ କି ଜାଣିନି। ଆମେ ଘରେ କ'ଣ 6 ବର୍ଷ ପର୍ଯ୍ୟନ୍ତ ପିଲା ଘରେ ରଖିବୁ? ପିଲାମାନେ ଅ ଆ କେମିତି ଶିଖିବେ?
ଆମର କଇଠଡ଼ା ଗାଁରେ ଆମର ଏଇ ୱାର୍କର ସଂଯୁକ୍ତା ଭଉଣୀ ଜଏନ୍ ହେଲାଠୁ ଡିସ୍ପ୍ୟୁଟ୍ ହେଇକି ଥିଲା ଗାଁ ଗାଁ ଭିତରେ, ମାନେ ମନମାଳିନ୍ୟ ହେଇକି ଥିଲା। ତେଣୁ ପ୍ରାୟ 50% ଲୋକ ଅଣ୍ଡା ଛତୁଆ ପାଉନଥିଲେ ଆଉ 50% ଲୋକ ପ୍ରି ସ୍କୁଲ ବି ଆସୁନଥିଲେ। ଆଜି ଗାଁ ଲୋକ ସେମାନେ ଧାରଣା ଦେଇଥିଲେ ଆମର ଅଙ୍ଗନବାଡ଼ି ପ୍ରାଙ୍ଗଣରେ। ଆମର CDPO ମହାଶୟ ଆସିଲେ, ସୁପରଭାଇଜର ଆସିଲେ, ଆଉ ଆମେ ସଂଘ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସିଲୁ। ଆମର ଥାନା ବାଲା ବି ସହଯୋଗ କଲେ। ମିଡ଼ିଆ ଭାଇମାନେ ରହିକି ସମସ୍ତଙ୍କ ସାମ୍ନାରେ ଆମର କମିଟି ଗଠନ କରାହେଲା, ଗାଁ ଲୋକକୁ ବୁଝା ହେଲା, ଗାଁ ଲୋକ ବି ବୁଝିଲେ।
ଆମେ ଯଦି ଅସୁବିଧା ହେଇପାରିବ, ଆମର ସ୍ୱାମୀ ଆସିପାରିବ। ଯଦି କାଳେ ଆମର ଗାଁରେ ଏମିତିକା ପ୍ରୋବ୍ଲେମରେ ତାଙ୍କେ ପକେଇଲେ ଲୋକକୁ ରେପ୍ କେସ୍ ପକେଇଲା ପରେ ଯଦି ଆମ ସ୍ୱାମୀ ଆସିବ, ପିଲାଟାକୁ ଛାଡ଼ିକି ଯିବ, ଛୁଇଁ ନେଇଥିବ, ଛୁଇଁଛି ବୋଲି କହିଲେ ସେଇଟା ଦାୟୀ କିଏ ହେବ? ମ୍ୟାଡ଼ାମ୍ ଦିଦି
ମ୍ୟାଡ଼ାମ ରେପ୍ କେସ୍ରେ ପକେଇଛି।
ସେ ମ୍ୟାଡ଼ାମ୍ କହିବ ବୋଲେ ଆମେ ସେଥିପାଇଁ ଆମ ପିଲାମାନଙ୍କୁ ଆମେ ଛାଡ଼ୁନୁ। ଆମର ଅସୁବିଧା ହେବ, ଆମର ଅସୁବିଧା ହେଲେ ଆମ ସ୍ୱାମୀ ବି ଆସିପାରିବ ପିଲାକୁ ଛାଡ଼ିବାକୁ। ଛାଡ଼ିବାକୁ ଆସିଲେ ଯଦି କ'ଣ ହେଇତି ଆମ ପିଲା ସେ ସ୍ୱାମୀ ସେ ଅଣ୍ଡାଟା ଆସିଥିଲା, ମୋତେ ଏମିତିଆ କଲା ବୋଲି ସେଇଟା କଲେ କିଏ ଦାବି ଦେବ?
ଦିଗପହଣ୍ଡିରୁ ହରି ରେଡ୍ଡିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।